ହ୍ୟାଲୋ ଭାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ଧନର ଆଶା ସମସ୍ତେ କରିଥାନ୍ତି ଓ ଏଥିପାଇଁ ବହୁତ ପରିଶ୍ରମ ମଧ୍ୟ କରିଥାନ୍ତି। କିନ୍ତୁ ଯେତେବେଳେ ଧନ ଲାଭ ହୁଏ, ସେତେବେଳେ ଆମ ଶରୀର ଆମକୁ କିଛି ସଂକେତ ଦେଇଥାଏ। ଆଜି ଆମେ ଆଲୋଚନା କରିବା କି ଆପଣଙ୍କ ଶରୀରରେ କ'ଣ ପରିବର୍ତ୍ତନ ଦେଖାଦେଲେ ଆପଣ ଜାଣିପାରିବେ ଧନର ବୃଦ୍ଧି ଘଟୁଛି, ଓ ଏହା ଛଡ଼ା ମଧ୍ୟ କିଛି କଥା ରହିଛି ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ତେବେ ଡେରି କାହିଁକି, ଚାଲନ୍ତୁ ଜାଣିନେବା। ପୋଷାକ ସମ୍ପର୍କରେ କିଛି ସୂଚନା। କେବେ ବି ଓଧାପୋଡ଼ା ଲୁଗା ପିନ୍ଧିବେ ନାହିଁ। ଯଦି କୌଣସି ଲୁଗା କି କପଡ଼ା ଅଳ୍ପ ନିଆଁ ଲାଗିଯାଇଛି, ତେବେ ସେହି ଲୁଗାକୁ ନ ପିନ୍ଧି ତାକୁ ତ୍ୟାଗ କରିବା ଉଚିତ, କାରଣ ଏହାଦ୍ୱାରା ଧନ କ୍ଷତିର ଲକ୍ଷଣ ପରିଲକ୍ଷିତ ହୋଇଥାଏ। ଆପଣ ଯଦି କିଛି ଶୁଭ କାମରେ କୁଆଡ଼େ ବାହାରକୁ ଯାଉଛନ୍ତି, ତେବେ କେବେ କଳା ଲୁଗା ବା ବସ୍ତ୍ର ପିନ୍ଧି ଯିବା ଉଚିତ ନୁହେଁ। ଏହାଦ୍ୱାରା କାର୍ଯ୍ୟରେ ସଫଳତା ମିଳେ ନାହିଁ। ଘର ସମ୍ପର୍କରେ କିଛି ସୂଚନା। ଆପଣ ଯେବେ ନୂଆ ଘର ତିଆରି କରୁଛନ୍ତି, କେବେ ବି ଆଗ୍ନେୟ କୋଣରେ ଘର ତିଆରି କରନ୍ତୁ ନାହିଁ, କାରଣ ଏହାଦ୍ୱାରା ଆପଣ ଭବିଷ୍ୟତରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଏହାଛଡ଼ା ଘରର ମୁହଁ କେବେ ବି ଦକ୍ଷିଣ ଦିଗକୁ ରଖିବେ ନାହିଁ। ତାହା ସହ ଘରର ଏରୁଣ୍ଡି ବନ୍ଧ ଉପରେ କେବେ ବି ବସିବେ ନାହିଁ କି ପାଦ ରଖିବେ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କର ଋଣ ବଢ଼ିଯିବାର ଆଶଙ୍କା ଥାଏ। ଯଦି ଆପଣ ରାତିରେ ଘର ଓଳାଉଛନ୍ତି, ତେବେ ଅଳିଆକୁ ରାତିରେ କେବେ ବି ବାହାରକୁ ପକାନ୍ତୁ ନାହିଁ, ସକାଳେ ବାହାରେ ପକାନ୍ତୁ ଏବଂ ଘର ଓଳାଇ କେବେ ଘର କୋଣରେ ଅଳିଆ ରଖନ୍ତୁ ନାହିଁ। ଏହାଦ୍ୱାରା ବାସ୍ତୁଦୋଷ ଦେଖାଦେଇଥାଏ। ବାସି ସେଜ କେବେ ବି ପକାଇ ରଖନ୍ତୁ ନାହିଁ, ଉଠିବା ମାତ୍ରେ ସଜାଇ ରଖିଦିଅନ୍ତୁ। ଘର କବାଟ ଉପରେ କେବେ ଓଦା ଲୁଗା ପକାନ୍ତୁ ନାହିଁ। ଏହାଦ୍ୱାରା ଘରୁ ଲକ୍ଷ୍ମୀ ଚାଲିଯାଆନ୍ତି ଓ ଧନ ଅଭାବ ଦେଖାଯାଇଥାଏ। ଗୁରୁବାର ଦିନ କାହାକୁ ଧାନ ଓ ଟଙ୍କା ଦିଅନ୍ତୁ ନାହିଁ, କାରଣ ଏହା କରିବା ଦ୍ୱାରା ମା ଲକ୍ଷ୍ମୀ ରାଗିଯାଆନ୍ତି। ଘରେ ବୁଢ଼ିଆଣୀ ବସା ରଖନ୍ତୁ ନାହିଁ। ଘର ପାଇଁ ବୁଢ଼ିଆଣୀ ବସା ଅଶୁଭ ଅଟେ। ଧନ ଲାଭର କିଛି ସଂକେତ। ଯଦି ପୁରୁଷମାନଙ୍କ ଡାହାଣ ହାତ ଓ ସ୍ତ୍ରୀମାନଙ୍କ ବାମ ହାତ ପାପୁଲି କୁଣ୍ଡାଇ ହୁଏ, ତେବେ ଜାଣିବେ ଆପଣଙ୍କୁ ଧନ ଲାଭର ଯୋଗ ଅଛି। ମୁଣ୍ଡ ଚନ୍ଦା ହେଲେ କିମ୍ବା କାନରେ ଚୁଟି ବଢ଼ିଲେ ଏହା ଧନ ଲାଭର ଲକ୍ଷଣ ହୋଇପାରେ। ତ ଫ୍ରେଣ୍ଡସ୍, ଜାଣିଲେ ତ ଶରୀରର ବିଭିନ୍ନ ଅଙ୍ଗ ଦେଇଥାଏ ଧନ ବୃଦ୍ଧିର ସଂକେତ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.